ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 8:45। ଆଉ ଏଠି ମୋର ଫେଭରାଇଟ୍ ସିରିଏଲ୍ ବି ଲାଗିଯାଇଛି, ତାରକ ମେହତା କା ଉଲ୍ଟା ଚଷମା। ଆଉ ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା, ଆମ ସୋସାଇଟିରେ ଏଇଠି ଗରବା ସନ୍ଧ୍ୟା ହେଲା ମାନେ ଏଇଠି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ପିଲାମାନେ ସବୁ ଆସିକି ଖେଳିବା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି ଆମେ ରୋଷେଇ ସାରିଦେବା, ତାପରେ ତଳକୁ ଆସିବା ଗରବା ଖେଳିବା ପାଇଁ। ଆଜି ଆକ୍ଚୁଆଲି ମାନେ ଲଞ୍ଚ ତ ଭଲସେ ଆମେ ଭଲସେ କରିନେଇଛୁ, ଆଉ ଡିନର୍ ଟିକେ ଆମେ ନର୍ମାଲି ଆଜି କରିବୁ। ତ ମୁଁ ଆଜି ବନେଇବା ପାଇଁ ଯାଉଛି ମହାରାଷ୍ଟ୍ରର ସବୁଠୁ ବେଷ୍ଟ ଖାଇବା ମିସଲ ପାଓ, ଯେଉଁଟାକି ହଜବେଣ୍ଡଙ୍କର ବି ପସନ୍ଦ, ମୋର ବି ପସନ୍ଦ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟା ଜଲ୍ଦି ଜଲ୍ଦି ରେଡ଼ି କରିବା। ଆଉ ମୁଁ ଭାବୁଛି ସେଇଟା ଆଜି ହଜବେଣ୍ଡକୁ କହିବି, ସିଏ ବନେଇବେ, ଯେହେତୁ ତାଙ୍କ ହାତରେ ସେଇଟା ବହୁତ ବଢ଼ିଆ ବନେ ଆଉ ସେ ପ୍ରପରଲି ଜାଣିଛନ୍ତି ମିସଲ ପାଓର ବନେଇବା ରେସିପିଟା କେମିତି। ଚାଲନ୍ତୁ ତାଙ୍କୁ ଡାକିବା ଆଉ ଯିବା ବନେଇବା ପାଇଁ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ହଜବେଣ୍ଡ ଏଇଠି ରସୁଣ ଛଡ଼େଇ ଦେଉଛନ୍ତି ଅଲରେଡ଼ି, ପିଆଜ, ଟମାଟୋ ଆଉ ରସୁଣ ଛେଚା ଏଠି କରିବା। କଡ଼େଇ ଗରମ ହେଇଗଲାଣି, ତେଲ ଦେବା ଏବେ। ଏବେ ଦେଖନ୍ତୁ, ତେଲ ମୁଁ ଦେଇଦେଇଛି। ଆଉ ଏଠି ହଜବେଣ୍ଡ କ'ଣ କ'ଣ ଦେଉଛନ୍ତି? ଡାଲଚିନି, ଗୋଲମରିଚ, ଗୁଜୁରାତି ଗୋଟିଏ ପକେଇକି ତାକୁ ଟିକେ ଫୁଟେଇ ଦେବା। ଆଉ ଦେଖନ୍ତୁ, ମୁଁ ଅଦା ରସୁଣ ପୁରା ବାରିକ କରିକି ଏଇଟା ପୁରା ଛେଚି ଦେଇଛି ମସଲା ପାଇଁ। ଆଉ ତେଲ ଟିକେ ଫୁଟିଗଲା ପରେ ନେକ୍ସଟ ପ୍ରୋସେସ୍ ଆମେ କରିବା। ଏବେ ପିଆଜ ପକେଇଦେବା। ଚାଲନ୍ତୁ, ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଫ୍ରାଏ କରିଦେବା। ଆପଣମାନଙ୍କୁ ସାଇଡ଼ରୁ ଟିକେ ସାଉଣ୍ଡ ଆସୁଥିବ, ଡିଷ୍ଟର୍ବାନ୍ସ ସାଉଣ୍ଡ, ଯେମିତି ଆମର ତଳେ ସୋସାଇଟିରେ ଗରବା ମାନେ ଚାଲିଛି, ସେଇଥିପାଇଁ ସାଉଣ୍ଡଟା ଆସୁଛି, ଟିକେ ଆଭଏଡ଼ କରିନେବେ। ଏବେ ଦେଖନ୍ତୁ, ଟମାଟୋ ପକେଇଦେବା। ପୁରା ତାକୁ ଛୋଟ ଛୋଟ କରି କାଟିଦେବେ, ଯେମିତି ସିଝିବାରେ ଇଜି ହେଇଯିବ। ଦେଖନ୍ତୁ, ଏବେ ଏଇଟା ଟମାଟୋ ଟିକେ ନରମ କରିଦେବା, ଟିକେ ମାନେ ଏମିତି 5 ମିନିଟ୍ ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କେମିତି କଲର୍ ଦେଖାଯାଉଛି। ଆଉ ଆମେ ଯେଉଁ ଛେଚିକି ରଖିଥିଲେ ଅଦା ରସୁଣ, ସେଇଟା ଏବେ ମିକ୍ସ କରିନେବା। ଚାଲନ୍ତୁ, ମିକ୍ସ କରିକି ଆଉ 2ରୁ 3 ମିନିଟ୍ ପାଇଁ ଏଇଟା ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଗୋଟେ ବାଉଲ୍ ନେବା ମସଲା କିଛି ମାନେ ବନେଇବା ପାଇଁ। ଏଠି ହଳଦୀ ମୁଁ ଅଧା ଚାମଚ ନେଇଯାଇଛି, ଲଙ୍କା ଗୁଣ୍ଡ ଦେଖନ୍ତୁ 2ଟା ସ୍ପୁନ୍ ନେଇଯିବେ, କାହିଁକିନା ତରକାରୀର ଗୋଟେ କଲର୍ ଆସିବ। ପାନମଧୁରୀ ଏଠି ଟିକେ ପକେଇଦେବା ବାସ୍ନା ପାଇଁ। କିନ୍ତୁ ଟେଷ୍ଟ ଅନୁସାରେ ଆମେ ଲୁଣ ନେଇଯିବା ଏକାଥରେ ଏଇଠି। ହଁ, ଏଇଟା ହେଉଛି ସୁହାନାର ମିସଳ ମସଲା। ଏଇଟା 2ଟା ସ୍ପୁନ୍ ନେଇଯିବେ। ଆଉ ଏବେ ଆମେ ସବୁ ଏଇ ଯେଉଁ ମସଲାକୁ ମିଶେଇକି ମାନେ ପାଣି ଇଏ କରିକି ମିଶେଇ ସାରିଲା ପରେ ପକେଇଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ପକେଇଦେବା ବାକି ତକ ମସଲା। ଆମେ ଯେଉଁ ପିଆଜ, ଟମାଟୋ, ଅଦା ରସୁଣ ପକେଇଥିଲେ, ସେଟା ଏବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମସଲାକୁ ଆମେ ଟିକେ କଷି ନେବା। ଆପଣ ଯେତେ ମସଲା କଷିବେ, ସେଇଟା ପୁରା ମିକ୍ସ ହେବ ଆଉ ତାର ଟେଷ୍ଟ ବି ଆସିବ ପୁରା। ଏବେ ଦେଖନ୍ତୁ ମସଲାଟା କେମିତି ଦେଖାଯାଉଛି। 5 ମିନିଟ୍ ଆକୁ ଏବେ ବସେଇଦେବା ପୁରା ଭଲସେ ତାର କଲର୍ ଆସିବା ପାଇଁ। ଏଥିରେ ଟିକେ ଭେସୁଙ୍ଗା ପତ୍ର ଦେଇଦେବେ ବାସ୍ନା ପାଇଁ। ଚାଲନ୍ତୁ, ଆଉ ଟିକେ ଏବେ ତାକୁ ମାନେ ମିକ୍ସ କରିନେବା, କାହିଁକିନା ମସଲା ତଳେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଏଇଟା ଆମେ ସେ ଯେଉଁ ମୁଗ ଯେଉଁଟା ମୁଁ ବତୁରେଇକି ରଖିଥିଲି, ସେଇଟା ନେଇଯାଇଛି ଆଉ ମିକ୍ସ କରିଦେବା। ଏଇଟା ମସଲା ସାଙ୍ଗରେ ପୁରା ଭଲରେ ଆଗେ ଫାଷ୍ଟ ମିକ୍ସ କରିନେବେ। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ପାଣି ଦେଇକି ତାପରେ ଗ୍ରେଭି ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଗ୍ଲାସରେ ପୁରା ଫୁଲ୍ ପାଣି 2ଟା ନେଇଯାଇଛି, କାହିଁକି ନା ମୁଗ ବି ଟିକେ ସିଝିବ ଆଉ ମସଲା ବି ଯେଉଁଟା ଆମେ କଷିଥିଲେ ସେଇଟା ବି ଭଲସେ ମାନେ ମିକ୍ସ ହେବାର ଅଛି ମୁଗ ସହିତ। ଆଉ ଏଇଟା ଟିକେ ଫୁଟିଗଲା ପରେ ଗ୍ରେଭିଟା ବସିଯିବ। ଟୋଟାଲି ମୁଁ ଏବେ ଏଇଟା 10 ମିନିଟ୍ ପାଇଁ ଛାଡ଼ି ଦେଉଛି ପୁରା ଫୁଟିବା ପାଇଁ। ଆଉ ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତାର କେମିତି ମାନେ ଆସିବ ପୁରା ଟେଷ୍ଟଟା। ଏବେ ଦେଖନ୍ତୁ, ଆମର ମୁଗ ତରକାରୀଟା ମାନେ ମିସଳ ସରି କେମିତି ପୁରା ଫୁଟିଗଲାଣି। ଏବେ କେମିତି ଦେଖାଯାଉଛି ଆପଣ କୁହନ୍ତୁ। ଚାଲନ୍ତୁ, ଏବେ ମୁଁ ତାୱା ବସେଇ ଦେଇଛି। ପାଓକୁ ଆମେ ବଟର ସହିତ ଗରମ କରିକି ତାକୁ ଟିକେ ସେକିଦେବା, ଖାଇବା। ଏବେ ଚାଲନ୍ତୁ, ମୁଁ ଅମୁଲର ବଟର ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ପାଓକୁ ଏଠି ଆମେ ସେକି ନେବା। ଗରମ। ଏବେ ଚାଲନ୍ତୁ ପ୍ଲେଟ୍ ଆମେ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ମିସଲ ନେଇଯାଇଛି, ତା ଉପରେ ମିସଲର ମିକ୍ସଚର୍ ଏଠି ଆକୁ ଏଠି ଫରସାନ ବି କୁହନ୍ତି, ଫରସାନ ଦେଇଦେଉଛି।
ଟମାଟୋ ଗୋଟେ ନେଇଯିବି, କାକୁଡ଼ି 2ଟା ନେଇଯିବି, ପାव ନେଇଯାଉଛି 2ଟା, ଆଉ ଦହି ସାଇଡ଼୍ରେ ଦେଉଛି। ଏବେ ଦେଖନ୍ତୁ, ମିସଲର ପୁରା ଥାଳି ପୁରା ରେଡ଼ି। ଆଉ ଚାଲନ୍ତୁ ଏବେ ଖାଇ ନେବା। ଆଉ ଆପଣମାନେ ଯେଉଁମାନଙ୍କୁ ମିସଲ ପାव ଭଲ ଲାଗୁଛି କିମ୍ବା କରିକି ବି ଏମିତି ଘରେ କେତେବେଳେ ଖାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ସିଓର ଜଣାନ୍ତୁ। ଆଉ ଆଶା କରୁଛି କି ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ସମସ୍ତେ ଘରେ ସଣ୍ଡେ ହଉ କିମ୍ବା ୱିକେଣ୍ଡରେ କେତେବେଳେ ବି ଟ୍ରାଏ କରନ୍ତୁ। ମହାରାଷ୍ଟ୍ରର ସବୁଠୁ ବଢ଼ିଆ ଆଉ ଫେମସ୍ ଟେଷ୍ଟି ଖାଇବା ହେଉଛି ମିସଳ ଆଉ ପାव। ଚାଲନ୍ତୁ, ଆଉ ଯଦି ଆଜିର ଏଇ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ। Thank you.